ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ, ଏଥିପାଇଁ ପ୍ରସ୍ତୁତ ତିନି ଦଳ। ବିଜେଡି ପକ୍ଷରୁ ରୀତା ସାହୁ ମନ୍ତ୍ରୀ ଓ ନେତାଙ୍କ ଗହଣରେ ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିବେ। ସେହିପରି ବିଜେପି ପକ୍ଷରୁ ସନତ ଗଡ଼ତିଆ ପ୍ରାର୍ଥୀପତ୍ର ଦାଖଲ କରିବେ। ଉପସ୍ଥିତ ତୁଙ୍ଗ ନେତାଙ୍କ ଉପସ୍ଥିତିରେ, କଂଗ୍ରେସର ହେଭିୱେଟ୍ଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ଭରିବେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ, ବର୍ତ୍ତମାନ କେମିତି ଦେଖୁଛନ୍ତି ପ୍ରସ୍ତୁତିକୁ?
ବର୍ତ୍ତମାନ ଆମେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛୁ। ବର୍ତ୍ତମାନ ଆଉ କିଛି ସମୟ ଗଲା ପରେ ଦିନ 11ଟାରୁ 3ଟା ମଧ୍ୟରେ ବିଜେଡି, କଂଗ୍ରେସ ଏବଂ ବିଜେପି ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି, କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଆବଶ୍ୟକ କାଗଜପତ୍ର ଖାନତଲାସୀ କରାଯିବ, ସେଥିପାଇଁ ପାଖାପାଖି 20 ଜଣ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଥିବା ଉପଜିଲ୍ଲାପାଳ ତନ୍ମୟ ଦରୱାନ ସୂଚନା ଦେଇଛନ୍ତି। ଏବଂ ଆଜି ବିଜେଡି ପ୍ରାର୍ଥୀ ରୀତା ସାହୁ, ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ବିଧିବଦ୍ଧ ଭାବେ ନାମାଙ୍କନ ଦାଖଲ କରିବେ। ଆମେ ଉପଜିଲ୍ଲାପାଳ ତନ୍ମୟ ଦରୱାନଙ୍କ ସହିତ ଆଲୋଚନା କରିଥିଲୁ। ଏଥର ନାମାଙ୍କନ ପତ୍ର ପାଇଁ ବିଜେପି, କଂଗ୍ରେସ ଏବଂ ବିଜେପି ଦଳର ତିନି ଜଣ ପ୍ରାର୍ଥୀଙ୍କ ସହ ଆହୁରି 2 ଜଣ 3 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର କିଣିଥିବା କହିଛନ୍ତି। ସମୁଦାୟ 5ଟି ନାମାଙ୍କନ ପତ୍ର କିଣା ହେଇଥିବା ସୂଚନା ଦେଇଛନ୍ତି। ଏବଂ ଆଜି ପାଖାପାଖି ଦିନ 11:30 ସୁଦ୍ଧା ବିଜେଡି ପ୍ରାର୍ଥୀ ରୀତା ସାହୁ ତାଙ୍କ ଦଳୀୟ କର୍ମୀ, ନେତା, ମନ୍ତ୍ରୀ, ବରିଷ୍ଠ ନେତୃତ୍ୱଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିବେ। ସେହିପରି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ମଧ୍ୟ ଦଳୀୟ ନେତୃବୃନ୍ଦଙ୍କ ସହ ଏକ ର୍ୟାଲିରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପାଖାପାଖି ଦିନ 12ଟା ସମୟରେ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ସେହିପରି ସବୁଠାରୁ ବଡ଼ କଥା ହେଲା, କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ସେ କହିଛନ୍ତି ଯେ ପିସିସି ସଭାପତି ନିରଞ୍ଜନ ପଣ୍ଡାଙ୍କ ନିର୍ଦ୍ଦେଶ ରହିଛି ଏବଂ କଂଗ୍ରେସ ନିରାଡ଼ମ୍ବର ଭାବରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବ ଏବଂ ସମସ୍ତ ପ୍ରକାର ଚୂଡ଼ାନ୍ତ ପ୍ରସ୍ତୁତି ସରିସାରିଛି ବୋଲି ସୂଚନା ମିଳିଛି। ଠିକ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ରଞ୍ଜନ ଦେବତା ଥିଲେ ଆମ ପ୍ରତିନିଧି। କିଭଳି ଭାବରେ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ଅଫିସରେ ବ୍ୟବସ୍ଥା କରାଯାଇଛି ନାମାଙ୍କନ ଭରିବାକୁ ନେଇକି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକରେ ମାଲଗାଡ଼ି ଲାଇନଚ୍ୟୁତ। ଭଦ୍ରକ ଜେଝାରପୁର ନିକଟରେ କୋଇଲା ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। କୋଇଲା ବୋଝେଇ ମାଲଗାଡ଼ିର 8ଟି ବଗି ଲାଇନଚ୍ୟୁତ ହୋଇଛି। ଗାଡ଼ିଟି ଧାମରାରୁ ଖଡ଼ଗପୁର ଯାଉଥିଲା। ଏହି କୋଇଲା ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହେବାରୁ ସମ୍ପୃକ୍ତ ରୁଟ୍ରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ମାଲଗାଡ଼ି ବର୍ତ୍ତମାନ ଲାଇନଚ୍ୟୁତ ହୋଇଛି, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ ଗୋଟେ ପଟେ ଯାତାୟାତ ମଧ୍ୟ ଏକ ପ୍ରକାରର ବାଧାପ୍ରାପ୍ତ ହୋଇଛି?
ଦେଖନ୍ତୁ, ଯୋଉ ଟ୍ରେନ ସାଧାରଣତଃ ଯୋଉ ଟ୍ରେନ ଲାଇନ ରହିଛି ସେଥିରେ ମାଲ ପରିବହନ କରାଯାଇଥାଏ। ଯୋଉ ଧାମରା ପୋର୍ଟ ରହିଛି ତିହିଡି ଲାଇନ ଦେଇ ଖଡଗପୁର ପର୍ଯ୍ୟନ୍ତ ମାଲ ପରିବହନ କରାଯାଇଥାଏ। ସେପଟେ ଯୋଉ ଦେଖିବା ଭୁବନେଶ୍ୱର, ହାଇଦ୍ରାବାଦ ପର୍ଯ୍ୟନ୍ତ ମଧ୍ୟ ମାଲ ପରିବହନ କରିଥାଏ। ତେଣୁ ଏଇ ଯୋଉ ମାଲ ଗାଡିଟି ଯୋଉ ଦୁର୍ଘଟଣାଗ୍ରସ୍ତ ହେଇଛି, ମାଲ ପରିବହନରେ ବାଧାପ୍ରାପ୍ତ ହେଇଛି। ଆଉ କହିବାକୁ ଗଲେ ଯୋଉ ରେଳର କର୍ମଚାରୀ ମାନେ ଅଛନ୍ତି, ସେମାନେ ଅଧିକାରୀ ମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଯାଞ୍ଚ କରୁଛନ୍ତି କୋଉ ଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ଆଉ ଦୁର୍ଘଟଣା ପାଇଁ ଯୋଉ ଯାହାର ବି ଭୁଲ ଆସିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଗଲାଣି। ଆଉ ସବୁଠୁ ବଡ କଥା ହେଲା, ଯେହେତୁ ଯୋଉ ମାଲ ଗାଡିଟି ରହିଛି, ଧନ ଜୀବନ ନଷ୍ଟ ହୋଇନାହିଁ, ଇଏ ସବୁଠୁ ବଡ ଯୋଉ କହିପାରିବା ଯେ ଯୋଉ ରହିଛି ଯେ ଲୋକଙ୍କର କୌଣସି କ୍ଷୟକ୍ଷତି ହେଇନି। କାରଣ ଯେହେତୁ ମାଲ ଗାଡିଟି ରହିଥିଲା ଏବଂ ଯୋଉ ପଛ ଆଡୁ ଯୋଉ ଦେଖିବା ଯୋଉ 8ଟି ଡବା ଯୋଉ ଲାଇନଚ୍ୟୁତ ହେଇଯାଇଥିଲା, ଯାହାଫଳରେ ଯୋଉ କୋଇଲା ବୋଝେଇ ଡବା ଡବା ପରେ ଯୋଉ ଟ୍ରେନଟି ଚଳାଚଳ ବାଧାପ୍ରାପ୍ତ ହେଇଛି ଯେ ସାଧାରଣତଃ ଯୋଉ ମାଲ ପରିବହନରେ, କିନ୍ତୁ କୌଣସି ଲୋକଙ୍କର କ୍ଷୟକ୍ଷତି ହେଇନାହିଁ। ଆଉ ଯାଞ୍ଚ ପରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣାପଡିବ ଯେ ତ୍ରୁଟି କୋଉଠି ରହିଥିଲା, ଟ୍ରେନ ଲାଇନରେ କୌଣସି ତ୍ରୁଟି ରହିଥିଲା ବା ଟ୍ରେନ ଇଞ୍ଜିନରେ କୌଣସି ତ୍ରୁଟି ରହିଥିଲା ଯାହାଫଳରେ ଏଭଳି ଦୁର୍ଘଟଣା ହେଲା, ସେ ଯାଞ୍ଚ ପରେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ ପାଇଁ କହିବାକୁ ଗଲେ ଯୋଉ କିଭଳି ଭାବରେ ଲାଇନ କ୍ଲିୟର କରାଯିବ, ଯାହାଫଳରେ ଅନ୍ୟ ପରିବହନ ଗାଡି ଗୁଡ଼ିକ ଯୋଉଗୁଡ଼ିକ ରହିଛି ସେଗୁଡ଼ିକ ଯିବା ଆସିବା କରିପାରିବ, ସେ ଦିଗରେ ରେଳ ଅଧିକାରୀ ମାନେ ଲାଗି ପଡିଛନ୍ତି।
ତେବେ ବର୍ତ୍ତମାନ ଘଟଣାସ୍ଥଳରେ ରେଳ ଅଧିକାରୀମାନେ ପହଞ୍ଚିଲେଣି କି? ଯେଉଁଭଳି ଭାବରେ ରୁଟ୍ରେ ବର୍ତ୍ତମାନ ଯାତାୟାତ ଏକ ପ୍ରକାରର ବାଧାପ୍ରାପ୍ତ ହୋଇଛି, କିଭଳି ସେଠାରୁ ହଟାଯାଇପାରିବ ସେ ସମ୍ପର୍କରେ କଣ ସୂଚନା ଆସୁଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ଭଦ୍ରକ ର ଯୋଉ ରେଳବାଇ ଅଧିକାରୀ ହୁଅନ୍ତୁ ବା ସାଉଥ ଇଷ୍ଟର ଯୋଉ ରେଳବାଇ ଅଧିକାରୀ, ସେମାନେ ସମସ୍ତେ ପାଖାପାଖି ପହଞ୍ଚିଛନ୍ତି ଏବଂ ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି ଯେ କୋଉ ପରିସ୍ଥିତିରେ ଯୋଉ ଲାଇନଚ୍ୟୁତ ହେଲା ଆଉ କେତେ ଜଲ୍ଦି ଯୋଉ ଲାଇନ ରହିଛି ତାକୁ କ୍ଲିୟର କରାଯିବ, ଯାହାଫଳରେ ଯୋଉ ଅନ୍ୟ ମାଲ ଗାଡି ଗୁଡିକ ରହିଥିବ ସେଗୁଡିକ ଯିବା ଆସିବା କରିପାରିବ। ତେଣୁ ସେ ଦିଗରେ ସମସ୍ତ କହିବାକୁ ଗଲେ ଅଧିକାରୀ ମାନେ ପହଞ୍ଚି ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ତା ସହିତ ଯୋଉ କର୍ମଚାରୀ, ରେଳ କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି ଲାଇନକୁ କିଭଳି ଭାବରେ କ୍ଲିୟର କରିବେ ସେ ଦିଗରେ ଚେଷ୍ଟା ଆରମ୍ଭ କରିଛନ୍ତି।
ଓକେ, 8ଟି ବଗି ଲାଇନଚ୍ୟୁତ ହୋଇଛି ଏବଂ କିଭଳି ଭାବରେ ବର୍ତ୍ତମାନ ଏହାକୁ ଲାଇନକୁ କ୍ଲିୟର କରାଯାଇପାରିବ ଏବଂ ଯାତାୟାତକୁ କିଭଳି ଭାବରେ ସେହି ରୁଟ୍ରେ ସ୍ୱାଭାବିକ କରାଯାଇପାରିବ, ସେ ନେଇକି ବର୍ତ୍ତମାନ ରେଳ ବିଭାଗ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ବିଚ୍ ରାସ୍ତାରେ ନାବାଳିକାଙ୍କୁ ମାଡ଼, ଦେଖଣାହାରୀ କଲେନି ପ୍ରତିବାଦ। ଆକ୍ରମଣର ଭିଡିଓ ଭାଇରାଲ ହୋଇଛି। ଘଟଣା ଘଟିଛି ଗଞ୍ଜାମ ଗୋପାଳପୁର ଥାନା ଆମ୍ବପୁଆରେ। ଏକ କାର ଯୋଗେ ନାବାଳିକା ଓ ତାଙ୍କର ବାପା ଯାଉଥିବା ବେଳେ ଫିଲ୍ମ ଷ୍ଟାଇଲରେ ଜଣେ ଯୁବକ ବୁଲେଟରେ ଆସି ଗାଡ଼ି କାର ଆଗରେ ରଖିଥିଲେ। କିଛି ବୁଝିବା ପୂର୍ବରୁ ଯୁବକ ଜଣକ ନାବାଳିକାକୁ ବାହାରକୁ କାଢି ଆକ୍ରମଣ କରିଥିଲେ। ଯେପରିକି ଯୁବତୀ ଜଣକଙ୍କର ତଣ୍ଟି ଉପରେ ମାଡ଼ି ବସିଥିଲେ ଯୁବକ। ଏହା ଦେଖି ସେଠାରେ ଲୋକେ ଜମିବା ପରେ ଯୁବକ ଜଣକ ନାବାଳିକାଙ୍କୁ ଛାଡ଼ି ଦେଇଥିଲେ। ଏହି ଆକ୍ରମଣ ଘଟଣାର ଭିଡିଓ ଭାଇରାଲ ହୋଇଛି। ଯୁବତୀ ଓ କାରରେ ଥିବା ତାଙ୍କ ସମ୍ପର୍କୀୟ ହିନ୍ଦୀରେ କହୁଥିବା ଶୁଣାଯାଉଛି। ଗତକାଲି ରାତି 9ଟା ବେଳେ ଏହି ଘଟଣା ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି, ପ୍ରଶ୍ନ ବର୍ତ୍ତମାନ ଗୋଟିଏ ଆସିବ ଯେ କାହିଁକି ଯୁବକ ଜଣକ ଏଭଳି କାମ କଲେ, କାହିଁକି ସେ ନାବାଳିକାଙ୍କୁ ଆକ୍ରମଣ କରେ, କଣ ବର୍ତ୍ତମାନ ସୂଚନା ଆସୁଛି?
ଦେଖନ୍ତୁ ସିନା, ସେଭଳି କୌଣସି କିଏ ଏହି କାଣ୍ଡ ଘଟାଇଛି ଏବଂ କେଉଁ କାରଣ ଯୋଗୁଁ ଏଭଳି ନାବାଳିକୁ ମାଡ଼ ମାରିଛି, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିନି। ଯାହାଫଳରେ ଗତକାଲି ଯୋଉ ରାତି 9ଟା ସମୟରେ ଯୋଉ ରହିଛି, ଆମର ଗୋପାଳପୁର ଥାନା ଅନ୍ତର୍ଗତ ଯୋଉ ଆମ୍ବପୁଆରୁ ଗୋପାଳପୁର ଯିବା ପାଇଁ ମୁଖ୍ୟ ରାସ୍ତା ରହିଛି, ବିଚ୍ ରାସ୍ତାରେ ହିଁ ସେ ନାବାଳିକା ଜଣ ଥିଲେ ଏବଂ ତାଙ୍କର ବାପା ମଧ୍ୟ ସେଇ ଗାଡିରେ ଥିଲେ ଏବଂ ହଠାତ୍ ଏକ ବୁଲେଟରେ ଦୁଇ ଜଣ ଯୁବକ ଆସିଥିଲେ। ପାଖାପାଖି ମଦ୍ୟପାନ କରୁଥିବା ମଧ୍ୟ ଯାହାକି ସ୍ଥାନୀୟ ଲୋକମାନେ କହୁଛନ୍ତି ଏବଂ ମଦ୍ୟପାନ କରିବା ପରେ ହଠାତ୍ ତାଙ୍କ କାର ଆଗରେ ରଖି, ବୁଲେଟ ରଖି କାର ବାହାରକୁ ନାବାଳିକାକୁ କାଢି ଏକ ରାସ୍ତା କଡକୁ ନେଇ ତାଙ୍କୁ ମାଡ଼ ମାରିଥିଲେ ଏବଂ ତା ସହିତ ତଣ୍ଟି ଚିପିକି ମାରିଦେବା ନିମନ୍ତେ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ଘଟଣା ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ଜାଣିବା ପରେ, ଗହଳି ହେବା ପରେ ସେ ଯୋଉ ଯୁବକ ଜଣକ ଯୋଉମାନେ ଆକ୍ରମଣ କରିଥିଲେ ତାଙ୍କୁ ହଠାତ୍ ଛାଡି ଦେଇଥିଲେ। ଏହା ସହିତ ଯୋଉ କାରରେ ନାବାଳିକା ଏବଂ ତାଙ୍କ ବାପା ଯୋଉ ଆସିଥିଲେ, ସେ କାରର ଚାବି ମଧ୍ୟ ନେଇଯାଇଥିଲେ। କିନ୍ତୁ ସ୍ଥାନୀୟ ବାସିନ୍ଦା ଏବଂ ଯୋଉ ଅନ୍ୟ ତାର ସାଥୀ ଅଛନ୍ତି, ସେମାନେ ପ୍ରତିବାଦ କରିବା ପରେ ସେ କାରର ଚାବିଟାକୁ ଛାଡି ଦେଇଥିଲେ। କିନ୍ତୁ ଯେଭଳି ଏଭଳି ଏକ ଘଟଣା ଘଟିଲା, ସାଧାରଣ ଲୋକେ ଜାଣିଲେ ଏବଂ ଭିଡିଓ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଇଛି। କିନ୍ତୁ କହିବାକୁ ଗଲେ ଗୋପାଳପୁର ଥାନାରେ ମଧ୍ୟ ଏପର୍ଯ୍ୟନ୍ତ ନାବାଳିକା କିମ୍ବା ନାବାଳିକାଙ୍କର ଯୋଉ ବାପା ରହିଛନ୍ତି, ସେ କୌଣସି ଲିଖିତ ମାମଲା ମଧ୍ୟ ଦେଇନାହାନ୍ତି। କିନ୍ତୁ କହିବାକୁ ଗଲେ ଗୋପାଳପୁର ଥାନା ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କିଏ ଏହି ଘଟଣା ଘଟେଇଛି ଏବଂ କେଉଁ କାରଣ ଯୋଗୁଁ ନାବାଳିକାକୁ ବାଡେଇଛନ୍ତି ଏବଂ ନାବାଳିକାକୁ ମରଣାନ୍ତକ ଆକ୍ରମଣ କରୁଛନ୍ତି ଅଭିଯୁକ୍ତ, ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି।
ତେବେ କୈଳାସ, ଯଦିଓ ବର୍ତ୍ତମାନ ଏ ଘଟଣା ଭାଇରାଲ ହେବା ପରେ ବି ନାବାଳିକା ବା ତାଙ୍କର ବାପା ଥାନାରେ କୌଣସି ଏତଲା ବା ଲିଖିତ ଅଭିଯୋଗ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ତ ପରିବାର ଥାନା ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ କିଛି କଥା ହେଇଛନ୍ତି କି ନାବାଳିକାଙ୍କ ସହିତ?
ଦେଖନ୍ତୁ ସିନା, ସେଭଳି କୌଣସି ତ ସୂଚନା ମିଳିନାହିଁ। କହିବାକୁ ଗଲେ ଘଟଣା ଘଟିବା ପରେ ହଠାତ୍ ସେ ନାବାଳିକା ଏବଂ ନାବାଳିକାଙ୍କ ପିତା ସେ କୁଆଡେ ଉଭେଇ ଯାଇଥିଲେ। କୌଣସି ସେମାନେ ନିଜ ଆଡୁ ମଧ୍ୟ କୌଣସି ଥାନାରେ ଏଫଆଇଆର ମଧ୍ୟ ଦେଇନାହାନ୍ତି। ତେବେ ଘଟଣା ସମ୍ପର୍କରେ ସୂଚନା ପାଇବାରେ ଗୋପାଳପୁର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା, ସ୍ଥାନୀୟ ବାସିନ୍ଦାଙ୍କୁ ପଚରା ଉଚରା କରିଛି। କିନ୍ତୁ ସେ ଏଇ ଯୋଉ ନାବାଳିକା ଏବଂ ତାଙ୍କର ପିତାଙ୍କ ସମ୍ପର୍କରେ କୌଣସି ସୂଚନା ପାଇପାରୁନି କି ଯେ ସେମାନେ କୋଉଠି ଅଞ୍ଚଳର, କେଉଁ କାରଣ ଯୋଗୁଁ ଏଭଳି ଘଟଣା ହେଇଛି, କୌଣସି ସୂଚନା ପାଇନାହିଁ। ତଥାପି ବର୍ତ୍ତମାନ ସୁଦ୍ଧା ଗୋପାଳପୁର ଥାନା ପୋଲିସ ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତକୁ କିଭଳି ରୂପେ ଗିରଫ କରାଯିବ ଏବଂ ନାବାଳିକାକୁ କିଭଳି ରୂପେ ପଚରା ଉଚରା କରାଯିବ, ସେ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି।
କୈଳାସ, ଯେହେତୁ ସର୍ବସମ୍ମୁଖରେ ଏହି ଘଟଣା ଘଟିଥିଲା ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ତେବେ ସ୍ଥାନୀୟ ଲୋକମାନେ ଏ ନେଇକି କଣ କହୁଛନ୍ତି ଯେ ଯୁବକ ଆକ୍ରମଣ କରିଥିଲେ, ସେ ଯୁବକ କେଉଁ ଅଞ୍ଚଳରେ ଏବଂ କଣ କାରଣ ହୋଇଥାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ତା ଯେ ନାବାଳିକା ଏବଂ ଯୋଉ ରହିଛନ୍ତି ତାଙ୍କ ବାପା, ସେ ହିନ୍ଦୀରେ କଥାବାର୍ତ୍ତା କହିବାର ଯାହାକି ସୂଚନା ମିଳିଛି। ତେବେ ଘଟଣା ହେବା ପରେ ଯୋଉମାନେ ସ୍ଥାନୀୟ ଲୋକ ଥିଲେ ସେମାନେ ଛଡାଛଡି କରିଥିଲେ, କିନ୍ତୁ କେଉଁ କାରଣ ଯୋଗୁଁ ହେଇଛି ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିନି।
ଓକେ, କାରଣ ସମ୍ପର୍କରେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ସୂଚନା ଆସିଯିବ। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ।